ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯେଉଁମାନେ ଷ୍ଟେସନରୁ ବା ରେଳ ଯାତ୍ରୀ ଯେଉଁମାନେ ଓହ୍ଲେଇଥାନ୍ତି, ବାହାରୁ ଆସିଥାନ୍ତି, ସେମାନଙ୍କୁ ଚକମା ଦେଖାଇ ସେମାନଙ୍କୁ ପ୍ରଥମେ ବନ୍ଧୁତାର ସ୍ଥାପନ, ବନ୍ଧୁତାର ସମ୍ପର୍କ ଆରମ୍ଭ କରିଥାନ୍ତି ଏବଂ ପରେ ତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତି, ଥଣ୍ଡା ହଉ, କୋଲ୍ଡ ଡ୍ରିଙ୍କସ୍ ହଉ। ବନ୍ଧୁତା ସ୍ଥାପନ ପରେ ଯେତେବେଳେ ଦୋକାନକୁ ନେଇଯାଆନ୍ତି, ତା ଭିତରେ କେଉଁଠୁ ଯେ ଅନ୍ୟମନସ୍କ ଥିବା ପରେ ଯାତ୍ରୀଟି ତାକୁ ସମ୍ପର୍କର ବନ୍ଧ ଭିତରେ ବାନ୍ଧି ଦେଇକି ତାକୁ ତାର ଯେଉଁ ପାନୀୟ ଜଳ ରହିଥାଏ ସେଥିରେ କୌଣସି ପ୍ରକାରର ଟାବଲେଟ୍, ନିଶା ଦ୍ରବ୍ୟ ମିଶାଇ ତାକୁ ଇଏ କରିଥାନ୍ତି ବା ନିଶାରେ ଯେତେବେଳେ ସିଏ ଟଳମଳ ହୋଇଥାଏ ତାଠୁ ସେତେବେଳେ ଲୁଟ୍ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଯଦି କହିପାରିବା ଟଙ୍କା, ଅଳଙ୍କାର ସବୁକିଛି ଲୁଟ୍ କରିଥାନ୍ତି। ଦେଖିପାରୁଥିବେ, କ୍ୟାମେରା ପର୍ସନ ଦେଖେଇବେ କିଭଳି ଭାବେ ଖାଦ୍ୟର ସାମଗ୍ରୀ ରହିଛି ଆଉ କୋଲ୍ଡ ଡ୍ରିଙ୍କସର ମଧ୍ୟ ରହିଛି, ଟାବଲେଟ୍ର କଥା ଯେଉଁ କହୁଥିଲା ଟାବଲେଟ୍ ମଧ୍ୟ ରହିଛି। ତେଣୁକରି ଲୋକଙ୍କୁ ଫସାଇବା ପାଇଁ ଯେଉଁଭଳି ଭାବେ କରାଯାଇଥିଲା, ଗ୍ଲାସରେ ଯେତେବେଳେ କୋଲ୍ଡ ଡ୍ରିଙ୍କସ୍ ନିଆଯାଉଥିଲା, ଯେତେବେଳେ ବନ୍ଧୁତ୍ୱ ସ୍ଥାପନ କରାଯାଉଥିଲା, ବନ୍ଧୁତ୍ୱ ସ୍ଥାପନ ହେବା ପରେ ସେମାନଙ୍କୁ ଥଣ୍ଡା ଯେଉଁ କୋଲ୍ଡ ଡ୍ରିଙ୍କସ୍ ରହିଥିଲା, କୋଲ୍ଡ ଡ୍ରିଙ୍କସରେ ତାକୁ ବନ୍ଧୁତ୍ୱ ଯେତେବେଳେ ହେଇଛି ସେତେବେଳେ ଥଣ୍ଡା ମାଧ୍ୟମରେ ଦେଇକି ବା ଚାହା ମାଧ୍ୟମରେ ଦେଇ ଯେକୌଣସି ଲିକ୍ୱିଡ଼ ମାଧ୍ୟମରେ ତାଙ୍କୁ ଟାବଲେଟ୍ ଦିଆଯାଇଥାଏ। ଟାବଲେଟ୍ ରହିଲା ପରେ ଯେଉଁ ଯାତ୍ରୀ ଜଣକ ରହିଛି, ଯେଉଁ ବନ୍ଧୁତ୍ୱ ବାନ୍ଧିଥିବା ଯାତ୍ରୀ ଜଣକ ରହିଥାଏ, ସେ ବିଶ୍ୱାସରେ ପିଇଥାଏ ଏବଂ ବିଶ୍ୱାସରେ ପିଇବା ପରେ ଏମାନେ ତା ବିଶ୍ୱାସରେ ବିଶ୍ୱାସଘାତକତା କରିଥାନ୍ତି ଏବଂ ତାକୁ ଯେତେବେଳେ ନିଶାସକ୍ତ ହୋଇଯାଏ ତାହାଠୁ କିଛି ପ୍ରକାରର ଯେଉଁ ଅଳଙ୍କାର କଥା କୁହନ୍ତୁ, ଟଙ୍କା କଥା କୁହନ୍ତୁ, ସବୁ ଲୁଟପାଟ କରିଥାନ୍ତି। ଯାହାକୁ ଖାରବେଳ ଥାନା ପୋଲିସ ଯେଉଁ ମହିଳା ରହିଥିଲେ, ମହିଳା ସମ୍ପୃକ୍ତ ମହିଳାଙ୍କୁ ଧରିଥିଲା ଏବଂ ମହିଳା ହେଉଛନ୍ତି ମାଷ୍ଟର ମାଇଣ୍ଡ, ଯିଏକି ପ୍ରଥମେ ନିଶା ଦ୍ରବ୍ୟ ଦେବାରେ, ଲୋକଙ୍କୁ ସମ୍ପର୍କ ବାନ୍ଧିବାରେ, ସମ୍ପର୍କ ଯୋଡ଼ିବାରେ ସେ ସାହାଯ୍ୟ କରୁଥିଲେ ଏବଂ ସେମାନଙ୍କୁ ନିଶା ଦ୍ରବ୍ୟ ମିଶାଉଥିଲେ ଏବଂ ଖାଇବା ପରେ ଯେତେବେଳେ ସେ ନିଶାସକ୍ତ ହୋଇଯାଉଥିଲେ ତାଙ୍କୁ ଲୁଟ୍ କରୁଥିଲେ ଏବଂ ଏହା ସହିତ କିଛି ଯୁବକ ମଧ୍ୟ ରହିଥିଲେ ଯେଉଁମାନଙ୍କୁ ଖାରବେଳ ଥାନା ପୋଲିସ ଗିରଫ କରିଛି।
ରଗିଂ କେସ୍ରେ ମୁସ୍କାନ ଜଣେ ଝିଅଟା ରହିଲେ ନିଶ୍ଚିତ ଭାବରେ ତ ରହୁଛି, ପ୍ରୁଫ୍ ରହୁଛି ଯେ ନାଇଁ ବୋଧେ ଇଏ ଜେନ୍ୟୁଇନ୍ ପର୍ସନ ଟାଇପ୍ର ସେ ପ୍ରେଜେଣ୍ଟ କରିପାରିବେ ଏବଂ ସେ ଯଦି ଅଟୋରେ ଅନ୍ୟ ସହିତ ଯାତ୍ରୀ ସହିତ ଇଏ ଯିବ, ତାହେଲେ ଅନ୍ୟ କେହି ବି ବିଶ୍ୱାସ କରିବ ଯେ ନାଇଁ ଏ ଜେନ୍ୟୁଇନ୍ ଅଛି ବୋଲି ଜଣେ ମହିଳା ରହିଲେ। ପ୍ଲସ୍ ମୁଖ୍ୟତଃ ମୁସ୍କାନର ଆଉ ଗୋଟେ ଯୋଉଟା କହୁଥିଲି, ଆଉ ସେକେଣ୍ଡ ଏମୋ ଯୋଉଟା ଅଛି, ଯୋଉଟା କି ବହୁତ ଥର ଆମେ ଦେଖିଛୁ, ସେ ଯାତ୍ରୀମାନଙ୍କଠୁ ଡାଇରେକ୍ଟ ଯିବେ ଏବଂ ସେଠି ତାଙ୍କ ସହିତ ସମ୍ପର୍କ ବିଭିନ୍ନ ଭଲ କଥା ହେଇକି ବନ୍ଧୁତା ସ୍ଥାପନ କରିବେ, ତାପରେ ତାଙ୍କଠୁ ସ୍ନାଚିଂ କରିବେ। ସ୍ନାଚିଂ ହେଇସାରିଲା ପରେ ଏଇ ଲୋକମାନେ ଅନ୍ୟ ଲୋକମାନେ ତାଙ୍କୁ ସହଜ ନା, ୟାଙ୍କର ମୋଷ୍ଟଲି ମାନେ ଯାତ୍ରୀ ଯେତେବେଳେ ବାହାରକୁ ଆସୁଛନ୍ତି ଏବଂ ଏମାନଙ୍କର ଅପରେସନ ଟାଇମ ହେଲା ପାହାନ୍ତା ସମୟ।
ସାର୍। ଟାର୍ଗେଟେଡ ଯାତ୍ରୀ କିଛି ତାଙ୍କୁ ଫଲୋ କରୁଥିଲେ, କିଛି ଟାର୍ଗେଟେଡ, ସ୍ପେସିଫିକ ଟାର୍ଗେଟେଡ ଯାତ୍ରୀ?
ହଁ, ଏମାନଙ୍କର ମୋଷ୍ଟଲି ଟାର୍ଗେଟ ହଉଛି 3ଟା ପରେ। 3ଟା ପରେ ଯୋଉ ଯାତ୍ରୀ ଆସିବେ ସେମାନଙ୍କୁ ସେମାନେ ଟାର୍ଗେଟ କରନ୍ତି ଏବଂ
ଯବାନମାନଙ୍କୁ ଆର୍ମି ଅଫିସର।
ମୋଷ୍ଟଲି ଆମେ ଦେଖିଛୁ ଯେ ଆର୍ମି ପର୍ସନାଲ କିମ୍ବା ବାହାରେ ଯୋଉମାନେ ଓଡ଼ିଆ ପିଲା ବାହାରେ ଚାକିରି କରୁଛନ୍ତି, ସେମାନେ ସହଜରେ ଶିକାର ହେଇଯାଆନ୍ତି, କାରଣ ଘରକୁ ଆସିଲା ବେଳେ ସେମାନେ ବହୁତ ଖୁସିରେ ରହିଥାନ୍ତି ଏବଂ ସେମାନଙ୍କର କନଫିଡେଣ୍ଟଟା ବଢି ଯାଇଥାଏ। ଜେନେରାଲି ଯେଉଁମାନେ ସୁରଟରେ କାମ କରୁଛନ୍ତି କିମ୍ବା କାଶ୍ମୀରରେ କାମ କରୁଛନ୍ତି, ସେମାନଙ୍କର କନଫିଡେନ୍ସ ଲେଭେଲଟା ବହୁତ ଥାଏ ଯେ ମୁଁ ନିଜ ସେଠି ରହିଛି ମାନେ ମୁଁ ଏଠିକି ଓଡ଼ିଶାକୁ ଆସିଲେ, ତେଣୁ କନଫିଡେଣ୍ଟ ଏମାନେ ବିଶ୍ୱାସଟା ସେମାନେ ଟ୍ରେନରେ ସେମାନେ ସୁରକ୍ଷିତ ଆସୁଛନ୍ତି, ମାନେ ଟ୍ରେନରେ ସେମାନେ ସଚେତନ ରହନ୍ତି, କିନ୍ତୁ ଓଡ଼ିଶାକୁ ଆସି ସାରିଲା ପରେ ସେମାନେ ଏଠି
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଓ ନ୍ୟୁଜ୍।